ଦାଦନ ଦୁଃଖ, ଯାଇଥିଲା ରୋଜଗାର ପାଇଁ ଫେରିଲା ଶବ ହୋଇ। ଏଭଳି ଏକ ଦୁଃଖ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମହୁଲପାଲି ଗ୍ରାମରେ। ଏହି ଗ୍ରାମର ଗୌରା ଜୁଆଡ଼ିଙ୍କ ଏକମାତ୍ର ରୋଜଗାରିଆ ପୁଅ ହେମନ୍ତ ଜୁଆଡ଼ି ତାମିଲନାଡୁ ଇରୋଡ ଜିଲ୍ଲାର ତ୍ରିପୁରର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗତ 1 ତାରିଖରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସାଙ୍ଗରେ ରହୁଥିବା ତାଙ୍କ ସାଥୀମାନେ ଜାଣିବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାର 4 ଦିନ ପରେ ତାଙ୍କ ମୃତ୍ୟୁ ହୋଇଥିଲା। ଏ ଖବର ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତାଙ୍କ ପରିବାର କହିଲେ କେବଳ ଦୁଇ ଜଣ, ବୃଦ୍ଧ ବାପା ଓ ବୃଦ୍ଧ ଶ୍ରମିକ। ବୃଦ୍ଧ ବାପା ତାମିଲନାଡୁ ଯାଇ ପୁଅର ଶବ ଆଣିବା ଅସମ୍ଭବ ହୋଇପଡ଼ିଥିଲା, କାରଣ ତାଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ। ତେଣୁ ଉକ୍ତ ଗ୍ରାମ ମହୁଲପାଲିର କିଛି ଭଦ୍ର ବ୍ୟକ୍ତି ଶ୍ରମ ବିଭାଗକୁ ଏନେଇ ଖବର କରିଥିଲେ। ଶ୍ରମିକ ଜଣକ କାମ କରୁଥିବା ସଂସ୍ଥା ବା କମ୍ପାନୀକୁ ଶ୍ରମ ବିଭାଗ ଯୋଗାଯୋଗ କରି ଆଜି ମୃତ ଶ୍ରମିକର ଶବ ଗାଁରେ ପହଞ୍ଚିବାରେ ଗ୍ରାମରେ ଶୋକାକୁଳ ପରିବେଶ ଖେଳି ଯାଇଥିଲା। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପହଞ୍ଚି ମୃତ ଶ୍ରମିକଙ୍କ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ସହ ସରକାରଙ୍କର ନିୟମ ଅନୁଯାୟୀ ତାଙ୍କ ପ୍ରାପ୍ୟ ପାଇଁ ସରକାରଙ୍କ ପାଖରେ ରଖି ଯାହା ସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।